ସରିଆସୁଛି ମା ଠାକୁରାଣୀଙ୍କର ଯାତ୍ରା। ପ୍ରତିଦିନ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଲାଗୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କର ଦର୍ଶନ ସହିତ ବିଭିନ୍ନ ବେଶ ପାଇଁ ଗହଳି ବଢୁଛି। ମାନସିକଧାରୀମାନେ ବିଭିନ୍ନ ମାନସିକ ନେଇ ମା ବୁଢ଼ୀ ଠାକୁରାଣୀଙ୍କ ପାଖେ ଅଧିଆ ପଡ଼ିଥିବା ବେଳେ କିଛି ମାନସିକଧାରୀ ଏବଂ ଶ୍ରଦ୍ଧାଳୁ ଭିନ୍ନ ଭିନ୍ନ ବେଶ ଧାରଣ କରି ବୁଲୁଛନ୍ତି, ଯାହାକି ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି। ଯାତ୍ରାରେ କିଛି ଶ୍ରଦ୍ଧାଳୁ ପଦ୍ମନାଡ଼ରେ ନିଜକୁ ସଜାଇଥିବା ବେଳେ ଭୂତ ବେଶ ପାଲଟିଛି ମୁଖ୍ୟ ଆକର୍ଷଣ।
ମା ଭଉଣୀ ମାନେ କଣ ଟିକେ ଦିଅ ପକ ଆସ ଦେଖ।
ଧରିକି ଦୌଡ଼ିବ ବୋଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା କେମିତି ଚାଲିଛି, ଲୋକଙ୍କ ଭିଡ଼ କେମିତି, ଉତ୍ସାହ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରହିଛୁ ମାଙ୍କର ବାପା ଘର ଯେଉଁ କୁହାଯାଉଛି ଦେଶୀ ବେହେରା ସାହିରେ ରହିଛୁ। ମା ଅସ୍ଥାୟୀ ମଣ୍ଡପରେ ଆଜି ଶେଷ ଦିନ ପୂଜା ପାଇବେ। ଆସନ୍ତାକାଲି ମା ପୁଣି ଥରେ ତାଙ୍କର ଯେଉଁ ମୁଖ୍ୟ ମନ୍ଦିର ରହିଛି ସେଇ ମୁଖ୍ୟ ମନ୍ଦିରକୁ ଚାଲିଯିବେ। ବର୍ତ୍ତମାନ ଦେଖୁଥିବେ ଏଇ ଅସ୍ଥାୟୀ ମଣ୍ଡପ ଭିତରେ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଅନେକ ଛୋଟ ଛୋଟ ଛୁଆମାନେ ଯେଉଁମାନେ ବେଶ ପକାଇଛନ୍ତି ସେଇମାନେ ଆସୁଛନ୍ତି। ତା ସହିତ ଯଦି ଆମେ କହିବା ଏଇ ଯେଉଁ ଦେଶୀ ବେହେରା ସାହିର ଚିତ୍ର ଯଦି ଆମେ ଦେଖାଇବା, ଏଠାରେ ଆଜି ବହୁତ ଅଧିକରୁ ଅଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି, ଅନେକ ବେଶଧାରୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେତେବେଳେ ମା ମୁଖ୍ୟ ମନ୍ଦିରରୁ ଆସିଛନ୍ତି ଅସ୍ଥାୟୀ ଯାହାକି ଦେଶୀ ବେହେରାଙ୍କ ସାହି ଯେଉଁ ଅସ୍ଥାୟୀ ମଣ୍ଡପ ଯାହାକି ଦେଶୀ ବେହେରାଙ୍କ ଘରକୁ ଆସିଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତଙ୍କ ଯେଉଁ ଭିଡ଼ ରହିଛି। ଆଉ ମାଙ୍କୁ ଦର୍ଶନ କରିବେ, ଆଜି ଶେଷ ଦିନ ମାଙ୍କର ଦର୍ଶନ କରିବେ। ଆସନ୍ତାକାଲି ମା ବିଦାୟ ନେବେ ମୁଖ୍ୟ ମନ୍ଦିରକୁ। ଆମେ ଦେଖୁଥିବା ଏଇ ଯେଉଁ ପରମ୍ପରା ରହିଛି, ଦିନେ କି ଦୁଇ ଦିନର ପରମ୍ପରା ନୁହେଁ, ଶହ ଶହ ବର୍ଷର ଏହି ପରମ୍ପରା ରହିଛି। ଏହି ପରମ୍ପରା ଯାହାକି ସେଇ ପରମ୍ପରାକୁ ଆଖି ଆଗରେ ରଖି ଯେଉଁ ଭକ୍ତମାନେ ରହିଛନ୍ତି, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବ୍ରହ୍ମପୁର ସହର ନୁହେଁ, ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଆମ ସହିତ କିଛି ଭକ୍ତମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବା। କୋଉଠୁ ଆସିଥିଲେ ମ୍ୟାଡ଼ାମ?
କେତେ ଭଲ ଅଛି, କେତେ କଷ୍ଟ ଲାଗୁଛି।
କେତେ ସମୟ ହେଲା ଜଗିଛନ୍ତି? କେତେ ସମୟ ହେଲା ଜଗିଛନ୍ତି ମାଙ୍କର?
ଏଇଟା ଘଣ୍ଟାଟେ ହେଲେ ବସିଛି, 3 ଘଣ୍ଟା ହେଲା।
ଦେଖୁଛନ୍ତି ଯେଉଁ କେଉଁଭଳି ଭାବେ 2 ଘଣ୍ଟା ଧରି ଭକ୍ତମାନେ ଜଗିଛନ୍ତି, ଅନେକ ସମୟ ଧରିକି ମାଙ୍କର ବର୍ତ୍ତମାନ ଏଇ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଭୋଗ ଲାଗିବ ସେଇ ଭୋଗ ପାଇଁ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ଆଜି ଏହାରି ପୂର୍ବରୁ ଯଦି ଆମେ କହିବା ଗତ 3ରୁ 4 ଦିନ ଧରି ଅନେକ ଭିଡ଼ ଦେଖିବାକୁ ମିଳୁଛି ଏଇ ଅସ୍ଥାୟୀ ମଣ୍ଡପରେ। କେବଳ ଏଇ ଅସ୍ଥାୟୀ ମଣ୍ଡପରେ ଭିଡ଼ ନାହିଁ, ତା ସହିତ ପୁରୁଣା ବ୍ରହ୍ମପୁର କହିବା, ବ୍ରହ୍ମପୁରର ବଡ଼ ବଜାର ଅଞ୍ଚଳର କହିବା, ଯେଉଁଠାରେ ରଥ କଳାକୁଞ୍ଜ ରହିଛି, ତା ସହିତ କିଛି ଯେଉଁ ବିଭିନ୍ନ ବେଶ, ବାଘ ବେଶ କହିବା, ପିଲାଖାଇ ଡାହାଣୀ ବେଶ କହିବା, ଭୂତ ବେଶ କହିବା, ଏହା ଏକ ଆକର୍ଷଣୀୟ ପାଳୁଛି। ଏଇ ଯେଉଁ ଆଜି ମାଙ୍କର ଗୋଟିଏ ଦିନ ପରେ କାଲି ରାତିରେ ପୁଣି ଥରେ ଚାଲିଯିବେ ମା ମୁଖ୍ୟ ମନ୍ଦିରକୁ। ଆଉ ମା ଯେତେବେଳେ ଯିବେ ବାପାଙ୍କ ଠାରୁ ଭାର ନେଇଯିବେ, ତାଙ୍କ ସହିତ ଏଇ ଅଞ୍ଚଳରୁ ଲକ୍ଷାଧିକ ଯେଉଁ ମହିଳା ଭକ୍ତମାନେ ରହିଛନ୍ତି, ଯାହାକି ଘଟ ଯେଉଁ କୁହାଯାଉଛି, ଘଟ ମଧ୍ୟ ଧରି ଯିବେ। ଆପଣ ଦେଖୁଥିବେ କିଭଳି ଭାବେ କେତେ ବହୁତ ଭକ୍ତଙ୍କ ଏଠାରେ ଭିଡ଼ ମଧ୍ୟ ଜମିଛି, ବେଶ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଏଇ ଯେଉଁ ଭିଡ଼ ଗତ କରୋନା ଯୋଗୁଁ ଗତ ଯାତ୍ରାରେ ଲୋକଙ୍କୁ ମାଙ୍କ ଦର୍ଶନ ମିଳିନଥିଲା, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଲୋକଙ୍କୁ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, ଏଠାରେ ବହୁ ଭକ୍ତଙ୍କର ମଧ୍ୟ ଭିଡ଼ ମଧ୍ୟ ରହିଛି। ଆଉ ତା ସହିତ ଅନେକ ବେଶ ମଧ୍ୟ ବାହାରିଛି। କେବଳ ଦେଶୀ ବେହେରା ସାହି ନୁହେଁ, ମୁଁ ଆହୁରି ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ କହୁଥିଲି, ଦେଶୀ ବେହେରା ସାହି ନୁହେଁ, ଏଠାରେ ଏହା ଛଡ଼ା ଯାହାକି ଆମର ରହିଛି ଯେଉଁ ପୁରୁଣା ବ୍ରହ୍ମପୁର ଅଞ୍ଚଳ କଥା କହିବା, ତା ସହିତ ଯେଉଁ ଆମର ଯେଉଁ ବଡ଼ ବଜାର କଥା କହିବା, ବିଭିନ୍ନ ରଥ ଓ କଳାକୁଞ୍ଜ ଯେଉଁ ରହିଛି, ସେଇ ରଥ କଳାକୁଞ୍ଜକୁ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ରଥ କଳାକୁଞ୍ଜ ଏହା ବହୁ ବର୍ଷର ପରମ୍ପରା ରହିଛି। ଏଇ ଯେଉଁ ରଥ କଳାକୁଞ୍ଜ ହେଉଛି ବିଭିନ୍ନ ସାହିରେ ଯଦି ଆମେ କହିବା, ଦେଖନ୍ତୁ ମାଙ୍କର ଯେଉଁଭଳି ଭାବେ ଭଉଣୀ ରହିଛନ୍ତି ଜ୍ୱାଳାମୁଖୀ, ସିଏ ରହିଛନ୍ତି କାଳପତ୍ର ସାହିରେ, ସେଇଭଳି ଷଣ୍ଢମାଂସରେ ସାହିରେ ରହିଛନ୍ତି ଶିବାରୂଢ଼ କାଳୀ, ଜେନା ସାହିରେ ମଧ୍ୟ ଦେଖିବାକୁ ମିଳୁଛି ଲକ୍ଷ୍ମଣ ରଥ, ସେଇଭଳି ରାମ ରଥ, ହନୁମାନ ରଥ, ତା ସହିତ ବିଭିନ୍ନ କଳାକୁଞ୍ଜ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଏହି ଯେଉଁ ବ୍ରହ୍ମପୁର ସହର ନୁହେଁ, ଆରି ପୂର୍ବରୁ ମଧ୍ୟ ଯେତେବେଳେ କହୁଥିଲି ବ୍ରହ୍ମପୁର ସହର ନୁହଁ, ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଆସନ୍ତି ସେଇ ଭକ୍ତମାନେ ରାତି ତମାମ ଏଠାରେ ବୁଲି ଯେଉଁ ରଥ କଳାକୁଞ୍ଜ ମାଙ୍କ ଦର୍ଶନ ପରେ ରଥ କଳାକୁଞ୍ଜ ଦେଖନ୍ତି। ଆଉ ସେଇ ସମୟରେ ବିଭିନ୍ନ ସାହି କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ଖାଦ୍ୟ ଆଉ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଉଛି।
ଆଲୋକ, ଏହାର ଭିତରେ ଆମେ ଦେଖୁଛୁ ଯେ ବିଭିନ୍ନ ଭକ୍ତ ମଧ୍ୟ ନିଜକୁ ବିଭିନ୍ନ ବେଶରେ ସଜେଇଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ବେଶ ହୋଇଛନ୍ତି।
ମାଗଣାରେ ପ୍ରସାଦ ସେବନ ମଧ୍ୟ କରାଯାଉଛି, ଯାହାକି ଏକ
ଆର ବିଶେଷତ୍ୱ କଣ?
ଦେଖନ୍ତୁ, ଏ ଯେଉଁ ବେଶ କଥା ଯେଉଁ ରହିଛି, ଇଏ ମା ଯେତେବେଳେ ଆସନ୍ତି ଏଠାରେ ରହିବା ପରେ ତାର ଠିକ୍ ପଞ୍ଚମ ଦିନରେ ଧର୍ମଝଣ୍ଡା ଆସିଥାଏ। ଧର୍ମଝଣ୍ଡା ଆସିବା ପରେ ଯେତେବେଳେ ଛୋଟ ଛୁଆକୁ କୌଣସି ରୋଗ ହୋଇଥାଏ କିମ୍ବା କୌଣସି ଅସୁବିଧା ରହିଥାଏ, ସେହି ସମୟରେ ତାଙ୍କର ଜେଜେମା ହେଉ କିମ୍ବା ଆଈ, ସେମାନେ ମାନସିକ ରଖିଥାନ୍ତି। ଯେତେବେଳେ ସେଇ ଯେଉଁ ମାନସିକ ପୂରଣ ହେବା ପରେ ସେଇ ପିଲାମାନଙ୍କୁ ବେଶ ପକାନ୍ତି। ଏପରିକି ବଡ଼ ବଡ଼ ବେଶ ମଧ୍ୟ ଦେଖିବାକୁ ମିଳିଥାଏ। ଏପରିକି ଯେଉଁ ବାଘ ବେଶ ରହିଛି, ଯେଉଁମାନଙ୍କର ମାନସିକ ରଖିଛନ୍ତି ସେମାନେ ବାଘ ବେଶ ମଧ୍ୟ ରହିଥାଏ। ତା ସହିତ ଆଉ ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ କଥା ରହିଲା ଯେଉଁ ଭୂତ ବେଶ କଥା ଯେଉଁ ରହିଛି, କିଛି ଲୋକଙ୍କର ଭୂତ ବେଶରେ ମାନସିକ ରହିଛି। ତା ସହିତ କିଛି ଲୋକଙ୍କର ଯେଉଁ ଏଇ ଯେଉଁ ଯାତ୍ରାର ଆକର୍ଷଣ କରିବା ପାଇଁ, କିଛି ଏଇ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇ ଭୂତ ବେଶ ମଧ୍ୟ ଧାରଣ କରିଥାନ୍ତି। କିନ୍ତୁ ଯାହାକି ପରମ୍ପରା ରହିଛି, ଶହ ଶହ ବର୍ଷର ପରମ୍ପରା, ଯେଉଁ ବେଶ ଯେଉଁମାନେ ଧାରଣ କରୁଛନ୍ତି, ଯେଉଁମାନଙ୍କର ମାନସିକ ପୂରଣ ହେବା ପରେ ବେଶ ଧାରଣ କରିଥାନ୍ତି, ଆଉ ଏହି ପରମ୍ପରା ବର୍ତ୍ତମାନ ମଧ୍ୟ ବଜାୟ ରଖିଛନ୍ତି। ଯେହେତୁ ଆଉ ଗୋଟିଏ ଦିନ ରହିଲା, ଆସନ୍ତାକାଲି ମା ଚାଲିଯିବେ ମୁଖ୍ୟ ମନ୍ଦିରକୁ, ସେହି କାରଣ ଯୋଗୁଁ ଆଜି ଅଧିକରୁ ଅଧିକ ବେଶ ଦେଖିବାକୁ ମିଳୁଥିବେ, ଛୋଟ ଛୋଟ ବେଶ ମଧ୍ୟ ଦେଖିବାକୁ ମିଳୁଥିବେ। ବର୍ତ୍ତମାନ ଯଦି ଆମେ କହିବା, ଏଠାରୁ ଅସ୍ଥାୟୀ ମଣ୍ଡପରୁ ପ୍ରାୟ 200ରୁ 300 ମିଟର ଦୂରରେ ଏଇଭଳି ଲୋକଙ୍କ ଭକ୍ତଙ୍କ ଭିଡ଼ ରହିଛି। ତା ସହିତ ଛୋଟ ଛୋଟ ଭେଷ ରହିଛନ୍ତି, ବଡ଼ ବଡ଼ ଭେଷ ମଧ୍ୟ ରହିଛନ୍ତି, ଆଉ ମାଆଙ୍କର ଦର୍ଶନ ପାଇଁ ମଧ୍ୟ ଆସିଛନ୍ତି। କାରଣ ମା ଆସନ୍ତାକାଲି ଚାଲିଯିବେ, ପୁଣି ଆଉ ଥରେ ଅପେକ୍ଷା କରିବାକୁ ପଡ଼ିବ। ଯଦି ମା ବାପାଙ୍କ ଘରକୁ ଆସିଲେ ପୁଣି ଯାତ୍ରାକୁ ଅପେକ୍ଷା କରିବାକୁ ପଡ଼ିବ 2 ବର୍ଷ। ସେହି କାରଣ ଯୋଗୁଁ ଭକ୍ତଙ୍କ ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ମୁକେଶ।
ଓକେ, ଆର ଭିତରେ ଆଲୋକ, ଆମେ ଦେଖୁଛୁ ଯେ ଭକ୍ତଙ୍କର ମଧ୍ୟ ପ୍ରବଳ ଭିଡ଼ ରହିଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ବେଶରେ ନିଜକୁ ସଜେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।